ନାଇଁ ଆଜ୍ଞା, ପାଉନାହିଁ। 2-3 ମାସକୁ 4 ମାସକୁ ଥରେ ବି ଆସୁଛି, ଗୋଟେ ମାସ ଦେଇଦେଉଛି, ପଳାଇ ଯାଉଛି।
ସେ ବାବଦରେ କ'ଣ କହିବି ଆଜ୍ଞା? ଠିକ୍ରେ ଅଣ୍ଡା ଦିଆଯାଉ ନାହିଁ, ମିଠା ଦିଆଯାଉ ନାହିଁ, ଖାଦ୍ୟ ବି ଠିକ୍ରେ ଦିଆଯାଉ ନାହିଁ।
ମୁଁ ତ ଯାଉଛି, ଡ୍ୟୁଟି କରୁଛି ଆଉ ଦେଉଛି ଠିକ୍ ଭାବରେ ଛତୁଆ ଦେଉଛି, ଅଣ୍ଡା ଦେଉଛି।
ଅଙ୍ଗନବାଡ଼ିରେ ୩ ମାସକୁ ଦିଆଯାଉଛି ୧୨ଟି ଅଣ୍ଡା। କେତେବେଳେ କେମିତି ଗୋଟିଏ ଗୋଟିଏ ଛତୁଆ ପ୍ୟାକେଟ୍ ଦିଆଯାଉଛି। ଏଥିସହ ପ୍ରସୂତିଙ୍କୁ ମଧ୍ୟ ମିଳୁନି ସରକାରୀ ଯୋଜନାର ଫାଇଦା। ଏମିତି ଏକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତରେ ଥିବା କଞ୍ଚଗୁମା ଗ୍ରାମରୁ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ଅଙ୍ଗନବାଡି କେନ୍ଦ୍ରଟି ଅନେକ ଦୂରରେ ଥିବାରୁ ମାତ୍ର ୫-୬ ଜଣ ପିଲା ଅଙ୍ଗନବାଡି ଯାଇପାରୁଛନ୍ତି। ଏ ବିଷୟରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ସେ ଉତ୍ତର ନ ଦେଇ ରାଗି ଯାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କଞ୍ଚଗୁମା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେଠାରେ କାର୍ଯ୍ୟରତ ଅଙ୍ଗନବାଡି ଦିଦି ମହେନାବତୀ ଝୋଡ଼ିଆଙ୍କ ନାଁରେ ଗ୍ରାମବାସୀମାନେ ଅନେକ ଅଭିଯୋଗ କରିଛନ୍ତି। କେନ୍ଦ୍ରରେ ଦିଦି ଠିକ୍ ଭାବେ କାର୍ଯ୍ୟ ତୁଲାଉନାହାନ୍ତି। ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ଆସୁନାହାନ୍ତି। କିଛି ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ କିଛି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି।
ମୁଁ କିସ୍ କହୁଛି ସାର୍, ଆରି ଅଣ୍ଡା ଆସିଲେ ବେଲେ ଛତୁଆ ଅଣ୍ଡା ଦଉଛନ୍ତି, ଆରି ଏ ବାଟେ ଖାଇ ମିଶା ଏ ବାଟେ ନାଇଁ ବୋଲିକରି ଗାଁ ବାଲା କହି ଦଉଛନ୍ତି। ଆରି ଯା କିଛି ଦିଦି ଆଣିଦେଲେ ବେଲେ ତା ଏକା ମୁଇଁ ରୋଷେଇ କରି ଦଉଛି। ସେଟା ସେ ଇଏ ବନ୍ଦ କରିଦେଲେ, ଆହୁରି ଛତୁଆ ନାଇଁ ବୋଲି କିଣା ସେଇଟା ବନ୍ଦ କରିଦେଲାକୁ ନାଇଁକି ଅଣ୍ଡା ଛତୁଆ ଦେଇନାହାନ୍ତି।
ନାଇଁ ଆଜ୍ଞା, ପାଉନାହିଁ। 2-3 ମାସକୁ 4 ମାସକୁ ଥରେ ବି ଆସୁଛି, ଗୋଟେ ମାସ ଦେଇଦେଉଛି, ପଳାଇ ଯାଉଛି। ଗୋଟେ ଲେଖା ପ୍ୟାକେଟ୍ ଛତୁଆ ଗୋଟେ ଦେଉଛନ୍ତି ଆଜ୍ଞା, ମିଠା ବା ମିଠା ନାହିଁ, ଅଣ୍ଡା ଦେଉଛି 12ଟା ଲେଖା ଦେଉଛି। କେଉଁ ମାସରେ ନାହିଁ, ଅଣ୍ଟଲା ନାହିଁ ବୋଲେ 10 ଟଙ୍କା ଲେଖା ବି ପଇସା ଦେଇଦେଉଛି। ସାରିଲେ ନାଇଁ ଆସି ନାହିଁ, ନ ଆସିଲେ ମୁଁ କେଉଁଠିଟା ଦେବି? କମ୍ ଆସିଥିଲା ପିଲା କମ୍, ଯେତିକି ପିଲା ଥିଲା ସେତିକି ସିନା ମୁଁ ଦେବି, ଆର୍ ଅଧିକା ଦେବି କି? ଏମିତି ସେମିତି ବୋଲିକରି ତ ଆସିକରି କହୁଛି ଆରି।
ଏପରି ସଙ୍ଗୀନ ଅଭିଯୋଗ ବାବଦରେ ଦିଦିଙ୍କୁ ପଚାରିଲେ କହୁଛନ୍ତି, ଉପରୁ ଯାହା ଅର୍ଡର ଆସୁଛି ତାର ପାଳନ କରୁଛୁ। ମାସକୁ ମାସ ଛତୁଆ ଅଣ୍ଡା ଦିଆଯାଉଛି। ଜଣେ ହରିଜନ ହେଲ୍ପର ଥିବାରୁ ଅନେକ ଅଭିଭାବକ ତାଙ୍କ ପିଲାଙ୍କୁ ଅଙ୍ଗନବାଡ଼ିରେ ଖାଇବାକୁ ବାରଣ କରିଛନ୍ତି। ତେଣୁ ଅଙ୍ଗନବାଡ଼ିରେ ଜାତି ପ୍ରଥା ଭଳି ସମସ୍ୟା ରହିଛି।
ମୁଁ ତ ଯାଉଛି, ଡ୍ୟୁଟି କରୁଛି ଆଉ ଦେଉଛି ଠିକ୍ ଭାବରେ ଛତୁଆ ଦେଉଛି, ଅଣ୍ଡା ଦେଉଛି, ଆଉ କ'ଣ କରିବା? ମାନେ ହରିଜନଟା ହେଲ୍ପର୍ ଅଛି, ତେଣୁ ପାଇଁ ସେ ହରିଜନ ମାନେ ପାଇକ ସାହି ଲୋକ ସେମାନେ ଅବଜେକ୍ସନ୍ କରୁଛନ୍ତି। ସେମାନେ ସେ ରାନ୍ଧାଟା ଆମେ ଖାଇବୁ ନାହିଁ ବୋଲି କହୁଛନ୍ତି। ତେଣୁ ପାଇଁ ସେମାନଙ୍କୁ ମୁଁ ଶୁଖା ଖାଦ୍ୟ 2 କେଜି ଦେଇଦେଉଛି। ଆଉ ସେ ପାଇକ ଗୌଡ଼ ସାହି ଲୋକ ନଦୀ ସେକାନି ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ବି କଞ୍ଚା ଦେଇଦେଉଛି। ଆଉ ଯେଉଁ ହରିଜନଟା ହେଲ୍ପର୍ ଅଛି, ସେଥିପାଇଁ ସେ ରାନ୍ଧୁଛି, ରୋଷେଇ କଲେ ସେ 20ଟା ପିଲା ଖାଉଛନ୍ତି ସେଠରୁ।
ସେ ବାବଦରେ କ'ଣ କହିବି ଆଜ୍ଞା? ଠିକ୍ରେ ଅଣ୍ଡା ଦିଆଯାଉ ନାହିଁ, ମିଠା ଦିଆଯାଉ ନାହିଁ, ଖାଦ୍ୟ ବି ଠିକ୍ରେ ଦିଆଯାଉ ନାହିଁ। ସେଣ୍ଟର ଯିବା ପିଲାମାନଙ୍କୁ ବି ଠିକ୍ରେ ଖାଦ୍ୟ ମିଳୁନାହିଁ। ଆଉ ମାସକୁ 3 ମାସକୁ ଥରେ ଦେଉଛି, ଗୋଟେ ମାସରେ ଧରାଇ ଦେଉଛି, ପଳେଇ ଯାଉଛି।
ତେବେ ଏନେଇ ଅଙ୍ଗନବାଡି ସୁପରଭାଇଜରଙ୍କୁ ଯୋଗାଯୋଗ କରିବାରୁ କଥାକୁ ଏଡ଼ାଇ ଯାଇଥିଲେ। ଶିଶୁ ତଥା ଗର୍ଭବତୀଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା କାହିଁକି ହିତାଧିକାରୀଙ୍କ ପାଖେ ପହଞ୍ଚି ପାରୁନି, ତାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। କାଶୀପୁରରୁ ପୀତବାସ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।